ଫାଇନାଲି ଏବେ ଆମେ କଦଳୀକୁ ଟାଙ୍ଗି ଦେଇଛୁ ଉପରେ। କେତେ କେଜି ହେଇଛି? Hi friend, good morning friend. ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ବାଡ଼ିଆଡ଼େ ଅଛି। ଦେଖନ୍ତୁ, ମୋର ଇଆଡ଼କୁ ଆମ୍ବ ଗଛ, ଆମ୍ବ ଗୁଡ଼ା ଅଛି। ଏଇଟା ଦେଖନ୍ତୁ, ଆମ୍ବ ଗୁଡ଼ା ଅଛି ଇଆଡ଼େ। ଏଇଟା ଆମର ସୁଜୁନା ଗଛ। ସୁଜୁନା ଶାଗ ମୋତେ ବହୁତ ପସନ୍ଦ। ଯେତେ ଦିନ ଦେଲେ ମଧ୍ୟ ମୁଁ ସୁଜୁନା ଶାଗ ଖାଇବି, କିନ୍ତୁ ପଖାଳ ସହିତ। ପଖାଳ ସହିତ ପୁରା ଭେରି ଟେଷ୍ଟି, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଆମର ଗୋଟେ ରୋଗା ରୋଗା ଅମୃତ ଭଣ୍ଡା ଗଛ, ମାନେ ମୂଳଟା ମୋଟା ଅଛି, ଉପର ଆଡ଼େ ଯେଉଁ ଅମୃତଭଣ୍ଡା ଯେଉଁ ଧରିଛି ସେଗୁଡ଼ା ସାନ ସାନ ଅଛି। ଏଇଟା ଆମର କଲମି ଆମ୍ବ। ଏଇଟା କଲମି ଆମ୍ବ। ଏଗୁଡ଼ା ପାଖ ଗୁଡ଼ାରେ ହେଇଛି ଏଇଟା ଗଛ। ଏଇଠି ଗୋଟେ ଆମ୍ବ ପଡ଼ିଛି ଏଇଟା। ଏଇଟା ବହୁତ ମିଠା ଏଇ ଆମ୍ବ। ଏଇଠିକାର ହିଁ ପଡ଼ିଛି। ଏଇଠି ଇଆଡ଼େ ଅଛି, ଏଗୁଡ଼ାରେ ଅଛି ଏଗୁଡ଼ା। ଏଇଟା ବି କଲମି ଆମ୍ବ ଗଛ, କିନ୍ତୁ ଏଥର ଏଇଟା ଆମ୍ବ ଫଡ଼ି ନାହିଁ। ଏଟାରେ ଗୋଟେ ବି ଦେଖାଯାଉନି। ଏଇଟା ଆମର କୁକୁଡ଼ା ଘର। କୁକୁଡ଼ା ଗୁଡ଼ାକୁ ଖାଲି ପାଟି କରୁଛି। ଏମାନଙ୍କୁ ଏବେ ଛାଡ଼ାଯିବ। ବହୁତ ଖୁସି ସେମାନଙ୍କର। ଏମାନଙ୍କୁ ଏବେ ଛାଡ଼ିବା, ତାଙ୍କର ସିନେମାଟିକ୍ ଷ୍ଟାଇଲ୍ ଦେଖିବା। ସ୍ଲୋ ମୋସନରେ ସେମାନେ କେମିତି ବାହାରୁଛନ୍ତି ସେଇଟାକୁ ଦେଖିବା। କୁକୁଡ଼ାର ସିନେମାଟିକ୍ ଷ୍ଟାଇଲ୍ ବାହାରିବାଟା ଦେଖିଲେ, ଏବେ ହଂସର ସିନେମାଟିକ୍ ଷ୍ଟାଇଲ୍ ଏବେ ଦେଖିବା। ରେଡ଼ି? ଏଇଠି ଦେଖନ୍ତୁ, ଆମର ମଣ୍ଡଳ ଉପରକୁ ଚଢ଼ି ଯାଇଛି ଏବେ। ଏବେ କେମିତି ଚଢ଼ିଛ? ହଁ, ଏଇଟା ସିଡ଼ିରେ। ସିଡ଼ି ଦ୍ୱାରା ସେ ଚଢ଼ିଛି। ଏବେ ବହୁତ ବଡ଼ କଦଳୀ କାନ୍ଧିକୁ ସେ ଏବେ କାଟିବା ପାଇଁ ସେ ଯାଉଛି।
ଦଉଡ଼ି ବାନ୍ଧିକି।
ସେଇଟା ଧରିବା କେମିତି? ପଡ଼ିଯିବ ଯଦି ସବୁ ଭାଙ୍ଗିଯିବ କଦଳୀ ଗୁଡ଼ା। ଯେଉଁଗୁଡ଼ା ପାଚି ଯାଇଛି ସେଗୁଡ଼ା ସବୁ ପାଏସ ହେଇଯିବ। ପ୍ଲାନ୍ କେମିତି କରୁଛୁ ମଣ୍ଡଳ, କହ ତ ଟିକେ, ମୁଁ ଟିକେ ଶୁଣେ।
ଦଉଡ଼ିକୁ ଏଠି ବାନ୍ଧିକି ଉପର ଦେଇକି ଦଉଡ଼ି
ତଳକୁ ଓହ୍ଲେଇବୁ ତ? ବାସ୍, ବଢ଼ିଆ ଆଇଡ଼ିଆ, ମାର ତାଳି। ମଣ୍ଡଳର ଏହି ପ୍ଲାନ୍ ପାଇଁ ଗୋଟେ ତାଳି ମାରିବା। ଏ ତାଳି ମାରିବା, ହଁ, ତାଳି ମାରିବା। ବଢ଼ିଆ ପ୍ଲାନ୍। ଆମେ ଦର୍ଶକମାନେ ଏଇଠି ଅଛୁ। ଏଇଟା ଜଣେ।
ଏଇ ସପ୍ତାହ ଦୌଡ଼ିକି ବହୁତ ଦୂର।
ବାସ୍, ହେଲା ତ? ଛୁରୀ ନେଇଛୁ ନା ନାଇଁ ମଣ୍ଡଳ?
ନା।
ଏବେ ଟିକେ ଆମେ ତଳୁ ଆଡ଼ୁ ସେଇଟା ଆମେ ଟାଣିକି ଧରିବା। କାହିଁରେ? ଏବେ ଟାଣିକି ଧରିଛୁ ଆମେ। ମଣ୍ଡଳ କାଟିବା ଷ୍ଟାର୍ଟ କରିଛି। ବହୁତ ବଡ଼ କାନ୍ଦିଟା ଏଇଟା। ତାପରେ ସେ କାନ୍ଦି ଓହ୍ଲେଇଲା ପରେ ଗୋଟେ କାମ କରିବାକୁ ପଡ଼ିବ ଏଇ କାନ୍ଦିକୁ। ହଁ, କାହିଁ ମଣ୍ଡଳ କାଟୁଛି ତ ନା ଛୁରୀର ଧାର ନାହିଁ? ଅଛି ତ? ଆମେ ଧୀରେ ଧୀରେ ଏବେ ଟିକେ ଛାଡ଼ିବା। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଧୀରେ ଧୀରେ ଏବେ ତଳକୁ ଆସୁଛି ଏଇଟା। ମଣ୍ଡଳ ବି ସେଇଠି ଉପରେ ଧରିଛି। ଏବେ ଆମେ ବି ଏବେ
ସେଠି ଗୋଟେ ହିଁ ଦଉଡ଼ି ଅଛି ସେଟା।
ହଁ, ଏଠି ଧରିଥାଅ ତ ଟିକେ। ଏବେ ରୁହ ମଣ୍ଡଳ, ମୁଁ ଆର ସାଇଡ଼କୁ ଯାଏ।
ପୁରା ଛାଡ଼।
ମୁଁ ବି ହାତ ବଢ଼େଇଛି। ଦିଅ। ହଁ, ଆଉ ଟିକେ ତଳକୁ, ଆଉ ଟିକେ।
ବାପରେ, ଏଇଟା କ'ଣ ରେ? ହାତୀକୁ ଟେକିଛି ବଢ଼ିଆ ମୋତେ ଲାଗୁଛି। ବହୁତ ବଡ଼ କାନ୍ଦି। ଆମେ ଇଆଡ଼କୁ ନେଇକି ଯିବା ଟିକେ ଇଆଡ଼କୁ। ଏଇଟା ଦୁଇ ଜଣ ହେଇକି ଆମେ ଟେକିଛୁ। ହଁ, ସେଇଟା ଟିକେ ତଳକୁ ରଖ ତ ମଣ୍ଡଳ। ଏବେ ଏଇଟାକୁ ଉପରକୁ ଧର। ରୁହ ରୁହ, ସେମିତି ଟେକିକି ଧରିବ। ହେଲା। ଏଇଟା ଏବେ ଆମେ କଦଳୀ କାନ୍ଦିକୁ କ'ଣ କରିବାକୁ ଯାଉଛୁ କହ? ଓଜନ କରିବା ଏବେ ଏଇଟା କେତେ କିଲୋ ହେଉଛି ବୋଲି। ହେଲା ବାବା, ରେଡ଼ି ତ? ଆମେ କେବେ ବି ସେମିତି କଦଳୀ କାନ୍ଦି ଓଜନ କରିଛୁ କି? ହଁ, ଆଜି ପ୍ରଥମ ଥର ପାଇଁ କରିବା। ଆମ ଓଡ଼ିଶାର ପ୍ରଥମ ଥର ପାଇଁ ଆମେ କରୁଛୁ ଏଇଟାରେ କଦଳୀ କାନ୍ଦିକୁ ଓଜନ। ଏବେ ମୋ ହାତରେ ଏଇଟା ଅଛି, ଦେଖନ୍ତୁ। ଏଇଟାରେ ଏବେ ଆମେ କଦଳୀ କାନ୍ଦିକୁ ଓଜନ କରିବା, ଦେଖିବା। ଏଇଟା ଦେଖନ୍ତୁ, ଏଇଟାକୁ ଏବେ ଆମେ ଓଜନ କରିବାକୁ ଯାଉଛୁ। ବହୁତ ବଡ଼ କାନ୍ଦି। ଏବେ ଆମେ ଟେକି ଟେକି ନେଇକି ଯାଉଛୁ। ଏଇଟା କୁଆଡ଼େ ନେବା ମଣ୍ଡଳ? ଫାଇନାଲି ଏବେ ଆମେ କଦଳୀକୁ ଟାଙ୍ଗି ଦେଇଛୁ ଉପରେ। କେତେ କେଜି ହେଇଛି ଏଇଟା ଦେଖନ୍ତୁ, 20 କିଲୋ 66, 20 କିଲୋ 66। ଆମର ଏଇ କାନ୍ଦି ତାର ଓଜନ ଏତିକ ଏଇଟା। ଏବେ ଫାଇନାଲି ଆମେ ବାବା ସହିତ ଏବେ ଗାଧେଇବାକୁ ଯାଉଛୁ। ଇଆଡ଼େ ମାଞ୍ଜା ଅଛି। ଏଇଟା ବାବା ଚାଲିଛି ଆଗରେ, ମୁଁ ଚାଲିଛି ପଛରେ। ସାବୁନ କେଇଠି ଅଛି? ସାବୁନ ହଁ, ସେଇଟାରେ ହେଇଯିବ। ଆମେ ତ ହାତୀ ଭଳି ମଣିଷ ନୁହଁ, ଆମେ ସାନ ସାନ ମଣିଷ ନା ବାବା। ଏଇଟା ରହିଲା ସାବୁନ। ଏଇଟା ମଗୁଡ଼ା ଅଛି ତ? ହଁ, ଅଛି। ଏଇଠି ଏବେ ଆମେ ଗାଧେଇବା। ଫ୍ରେଣ୍ଡ, ଏବେ ପୁରା ଗାଧେଇକି ରେଡ଼ି ହେଇଛି। ଏଇଟା ଏବେ ସନ୍ଧ୍ୟା କେତେଟା ବାଜିଲା ମୁଁ ଆପଣମାନଙ୍କୁ ଦେଖେଇବି। 555, 5ଟା 55, 56 ହେଲା ଏବେ। ଏହି ସମୟର ବାହାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି। ଏବେ ମୁଁ ବାବା ଆମର ଏବେ ଭାତ ଖାଉଛି ଏଠି, ଇଆଡ଼େ ବସିଛି। ଏବେ ମୁଁ ଆମ୍ବ କାଟିଦିଏ ରହ। ଫାଇନାଲି ପୁରା ରେଡ଼ି ହେଇଯାଇଛି।
ତାକୁ ଆଣିଲା ବ୍ୟାଗରେ ପୁରେଇକି ତାକୁ ନବ ସେମିତି।
ଏବେ ଆମର ଇଆଡ଼କର ଦୃଶ୍ୟ। ଏଇଠି ମୋର ଗାଡ଼ି, ଇଆଡ଼େ କୁକୁଡ଼ା ଅଛି। ଏମିତି ଦୁଇ ଜଣ ଷଣ୍ଢ ସିଆଡ଼େ ବସିଛ ତ। ହଉ, ଏବେ ପାଖାପାଖି 6:30 ସମୟ ହେଇଗଲାଣି ଏବେ। ଏଇଟା ଆମର ଲିଚୁ ଗଛ। ଏଇଟା ଗୋଟେ ଲିଚୁ ଗଛ ଆମର। ତା ଆର ସାଇଡ଼ରେ ଦେଖାଯାଉଛି ସପେଟା ଗଛ। ସପେଟା ଗଛ, ଏଇଟା ସପେଟା ଗଛ। ଏ ବଡ଼ଟା ନିମ ଗଛ। ତା ତଳେ ଯେଉଁଟା ଏଇଟା ସପେଟା ଗଛ ଏଇଟା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।